ଆପଣମାନେ ନିଶ୍ଚୟ ଜାଣିସାରିଥିବେ ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଆଜି ମୁଁ ନେଇକି ଚାଲୁଛି ଆପଣମାନଙ୍କୁ ମୋ ରୋଷେଇ ଘରକୁ। ଆଉ ଡେରି ନକରି ଆଜିର ବ୍ଲଗିଂଟି ମୁଁ ଆରମ୍ଭ କରିଲି। ହାଏ, ହ୍ୟାଲୋ, ନମସ୍କାର, ମୁଁ ନର୍ମି, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବାକୁ ଯାଉଛି କଖାରୁ ଫୁଲର ପିଠଉ ଭଜା। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏଇ କଖାରୁ ଫୁଲର ଡେମ୍ଫ ଗୁଡ଼ାକ ମୁଁ କାଢ଼ିକି ପ୍ରଥମେ ସଫା କରି ନେଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଭିଡ଼ିଓରେ କିଭଳି ପ୍ରକାରରେ କଖାରୁ ଫୁଲକୁ ସଫା କରୁଛି। ଆପଣମାନେ ମଧ୍ୟ ସେହିପରି ପ୍ରକାର ପ୍ରୋସେସ୍ରେ କଖାରୁ ଫୁଲକୁ ସଫା କରି ନେଇଯିବେ। ଏହାପରେ ମୁଁ ଆକୁ ପାଣିରେ ସଫା କରି ଭଲ ଭାବରେ ଧୋଇ ନେଇଛି। ଆକୁ ନା ମୁଁ ଛୋଟ ଛୋଟ କରି ଏଇ ଏମିତି ପ୍ରକାର କାଟି ଦେଉଛି। ଆପଣମାନେ ବି ଠିକ୍ ଏଇ ପ୍ରୋସେସ୍ରେ ଏଇ ଫୁଲ ଗୁଡ଼ିକ ଛୋଟ ଛୋଟ କରି କାଟି ନେବେ ଆଉ ତାହାକୁ କିଛି ସମୟ ପାଇଁ ରଖିଦେବେ। ମୁଁ ସେଥିରେ ଗୋଟିଏ କପ୍ ଚାଉଳକୁ ଅଧଘଣ୍ଟା ପାଇଁ ଭିଜେଇ ନେଇଥିଲି। ସେ ଭିଜିରି ଯାଇଛି। ସେଥିରୁ ମୁଁ ପାଣି ଅଲଗା କରି ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେଇଥିଲି। ସେଥିରେ କିଛି ଜିରା ଏବଂ ଅଦାକୁ ନେଇକି ମୁଁ ପେଷ୍ଟ ବନେଇ ଦେଇଥିଲି। ସେଥିରେ ତାକୁ ଗୋଟେ ମୁଁ ବାଉଲରେ କାଢ଼ି ଦେଇଛି। ହଳଦୀ ଗୁଣ୍ଡ କିଛି ଗୋଟେ ଚାମଚ, ଲଙ୍କାଗୁଣ୍ଡ, ହଳଦୀ ଲଙ୍କାଗୁଣ୍ଡ ଗୋଟେ ଚାମଚ, ମସଲା ଗୋଟେ ଚାମଚ ଆଉ ଲୁଣ ଗୋଟେ ହାଫ୍ ଚାମଚ ମୁଁ ଆଡ଼୍ କରିଦେଲି। ଏହାପରେ ଫୁଲକୁ ମଧ୍ୟ ମୁଁ ସେଥିରେ ପକାଇଦେଲି। ଯେତେବେଳେ ଫୁଲ ପଡ଼ିଗଲା, ତାପରେ ଚାଉଳ ଚୁନା ଆଉ ସବୁକୁ ଏମିତି ହାତରେ ମକଚି ମକଚି ଚକଡ଼ି ଦେଲି। ତାପରେ ତାୱା ଗୋଟେ ବସେଇଲି। ତାୱାରେ କିଛି ରିଫାଇନ୍ ତେଲ ଆଡ଼୍ କରିଦେଲି। ଛୋଟ ଛୋଟ ହେଇ ରହିଥିବା ଫୁଲକୁ ମୁଁ ସେଇ ତାୱା ଉପରେ ପକାଇଦେଲି। ଯେମିତି ଛୋଟ ଛୋଟ କରି 6ଟା ପ୍ରକାର ପିଠା ମୁଁ ସେଇଠି ବନେଇଛି। ଆଉ ଆପଣମାନଙ୍କ ସହିତ ମୁଁ କିଛି କହିବାକୁ ଚାହୁଁଛି। ଆମ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି କଖାରୁ ଫୁଲକୁ ବିଭିନ୍ନ ଭାବରେ ନାମକରଣ କରିଥାନ୍ତି। ଯେମିତିକି ସମ୍ବଲପୁର ଏରିଆରେ ଏହାକୁ ମାଖନ ଫୁଲ, ଆରି ଆମର ଏଇ କୋରାପୁଟିଆ ଭାଷାରେ ଆମେ ଆକୁ କହୁଛୁ କୁମଡ଼ା ଫୁଲ, ଆଉ ବ୍ରହ୍ମପୁର ଭାଷାରେ ଆକୁ କହନ୍ତି କଖାରୁ ଫୁଲର ପିଠଉ ଭଜା। ଓହୋ, କି ଖାଇବାକୁ ଟେଷ୍ଟ! ଆକୁ ଯଦି ଆମେ ଗରମ ଗରମ ଭାଜି ଖାଇବା, ତାହେଲେ ଆହାର ମଜା ପୁରା ସବୁଠାରୁ ନିଆରା ଆଉ ବହୁତ ଟେଷ୍ଟି ଲାଗେ। ଆକୁ ଯଦି ଆପଣ ପଖାଳ ଭାତ କିମ୍ବା ଗରମ ଭାତରେ ବି ଖାଇପାରିବେ। ଏଇଟା ନା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଯେତେବେଳେ ଏହା ଗରମ ଥିବ, ଗରମ ଗରମ ଭଜା ଖାଇଲେ ବହୁତ ୟମି ୟମି ଲାଗେ। ଆପଣମାନଙ୍କୁ ମୋ ଏଇ ପ୍ରୋସେସଟି ଭଲ ଲାଗିଥିବ। ଆପଣମାନେ କେଉଁ ପ୍ରଣାଳୀରେ ଏଇ ପିଠଉ ଭଜା ବନାନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।